ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ଆପଣ ନିଜ ଜୀବନରେ ବହୁତ ସାରା ଉନ୍ନତି କରନ୍ତୁ। ତ ଏବେ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ମୁଁ ଦିନର ବିଲକୁଲ ବି ମାନେ ଭିଡ଼ିଓ କରିନଥିଲି, କାହିଁକିନା ଏରକ ଛୋଟ ଛୋଟ କାମ ସବୁ କରୁ କରୁ କେତେବେଳେ ଯେ ସମୟ ଚାଲିଲା ବିଲକୁଲ ବି ଜଣାପଡ଼ୁନି। 4ଟା ରାତିରୁ ଉଠୁଛି, ତଥାପି ବି ମୋର କାମ ସରୁନାହିଁ, କାହିଁକିନା ଦିନ ବହୁତ ଛୋଟ ହେଇଗଲାଣି। 5ଟା ବେଳକୁ ସନ୍ଧ୍ୟା ବାଜି ହେଉଛି। ସେଇଥିପାଇଁକି ମୋତେ ଆଜି ସମୟ କରିବା ପାଇଁ ତାର ଏତେ କାମ ଭିତରେ ବି ମୁଁ ଦିନରେ ଭିଡ଼ିଓ କରିଦିଏ, କିନ୍ତୁ ଆଜି ମୋତେ ବିଲକୁଲ ବି ସମୟ ହେଇନି ମୋବାଇଲ ଉଠେଇକି ଭିଡ଼ିଓ କରିବା ପାଇଁକି। ସେଇଥିପାଇଁକି ଆଜି ସନ୍ଧ୍ୟାବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସନ୍ଧ୍ୟାବେଳେ ବୁଲିକି ସନ୍ଧ୍ୟା ଦିଆ କାମ ସରେଇ ଦେଇଛି। ସନ୍ଧ୍ୟାବେଳେ କାମ, ଛୁଆ ଖାଇବା ପାଇଁକି କହୁଛନ୍ତି, ମୁଁ ଯାଉଛି ତାଙ୍କ ପାଇଁ ମ୍ୟାଗି ବନେଇବି। ତାଙ୍କ ପାଇଁକି ମ୍ୟାଗି ବନେଇବା ପାଇଁକି ଯାଉଛି। ମିକିଲି ହେଇ ଆସିଗଲାଣି, କୁନ୍ତୁ କୁନ୍ତୁ ହେଉଛି ଖାଇବା ପାଇଁକି। ତାକୁ ଭୋକ ଲାଗିଲାଣି, ଏଇ ତାକୁ ଭୋକ ଲାଗିଲାଣି, ସେ ଖାଇବା ପାଇଁକି କହିଲେଣି। ମୁଁ ଯାଉଛି ଏବେ ଗ୍ୟାସ୍ ପାଖକୁ, ତାଙ୍କ ପାଇଁକି ମ୍ୟାଗି ବନେଇଦେମି। ମ୍ୟାଗି ବନେଇ ଦେଇ ସାରିଲା ପରେ ଆଉ ରାତିର ରୋଷେଇ କାମ ଆରମ୍ଭ କରିଦେମି, କାହିଁକିନା ଶୀତ ଲାଗୁଥିଲାନି, ଆଜି ଟିକେ ଟିକେ ଶୀତ ଲାଗୁଛି। ଆଉ ସନ୍ଧ୍ୟାବେଳଠୁ ଟିକେ ଟିକେ ଶୀତ ଲାଗୁଛି, ହାଲକା ହାଲକା ଶୀତ ଲାଗୁଛି। ମୁଁ ଭାବୁଛି ଶୀଘ୍ର ଟିକେ ରୋଷେଇ କରିଦେମି। ରୋଷେଇ କରିଦେଇକି ଖାଇ ପିଇ ଦେଇକି ଶୋଇବା। ବେଣୁସୁ ଶୋଇନେ ପୁଣି କାଲି 3ଟା ରାତିରୁ ଉଠିବାକୁ ପଡ଼ିବ, କାହିଁକିନା କାଲି ରାସ ପୂର୍ଣ୍ଣିମା, ବହୁତ ସାରା କାମ ଅଛି, 3ଟା ରାତିରୁ ଉଠିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି ଗ୍ୟାସ୍ ପାଖକୁ ମ୍ୟାଗି କରିବା ପାଇଁକି। ଗ୍ୟାସ୍ ପାଖକୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୁଁ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ଭିଡ଼ିଓକୁ ଲାଇକ୍ଟେ କରିଦେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଦୁଇଟା ମ୍ୟାଗି ଅଛି, ଦୁଇଟା ମ୍ୟାଗି କରିଦେମି, 2 ଜଣ ଖାଇଦେବ। ହଁ, ଛୁଟିରେ 2 ଜଣ ଯାକ ଘର ପାଖରେ ଥିଲେ, 2 ଜଣ ଯାକ ଦୁଇଟା ଜିନିଷ ବନେଇଛନ୍ତି। ମିକିଲି ବନେଇଛି ଗୋଟେ ଚକିରି ବନେଇଛି, ଆଉ ଗ୍ୟାଲନ ଗୋଟେ ନା ଦି କେତେଟା ଡଙ୍ଗା ବନେଇଛି? ଦୁଇଟା ଡଙ୍ଗା ବନେଇଛି। ଏଠି ମୁଁ ତାଙ୍କୁ ଖାଇବା ପାଇଁକି ଦଉଛି। ଖାଇତେ ତାଙ୍କୁ ଦେଇ ସାରିଲା ପରେ ଯାଇକି ଆପଣଙ୍କୁ ଦେଖେଇମି 2 ଜଣ ଯାକ ଘର ପାଖରେ କ'ଣ ସବୁ ଜିନିଷ ବନଉଛନ୍ତି। ଏବେ ଦେଖିବା ଚାଲନ୍ତୁ। ଆଜି ଘର ପାଖରେ ରହିକି ଗ୍ୟାଲନ ଦିନ ସାରା ଏଇ ଗୋଟିଏ ହିଁ ଡଙ୍ଗା ବନେଇଛି। ତା ଡଙ୍ଗା ଦେଖିକି ଆପଣ କମେଣ୍ଟ କରିକି କହିବେ ଡଙ୍ଗାଟା ଯେ ବନେଇଛି କେରକମ ହେଇଛି, ତା ଡଙ୍ଗାଟା ଭଲ ହେଇଛି କି କେରକମ ହେଇଛି। ସେ କହିଲା ଯେ ମୋ ପାଇଁକି ତୁମେ ଡଙ୍ଗା କିଣିବନି, ମୁଁ ମୋ ଡଙ୍ଗା ମୁଁ ନିଜେ ବନେଇଦେମି। ସେଇଠୁ ସେ ନିଜେ ବନେଇଛି ଏଇ ଡଙ୍ଗାଟା। ଦେଖନ୍ତୁ ତା ଡଙ୍ଗା। ବର୍ତ୍ତମାନ ଏଇଟା ବନେଇ ସାରିଛି, ଆଉ ଗୋଟେ ମନ୍ଦିର ଭଳିଆ ଡଙ୍ଗା ବନଉଛି। ଡଙ୍ଗା ବନେଇକି ତାକୁ ଅଠା ଦେଇକି ପୁରା ସଜେଇକି ରଖିଛି। କମେଣ୍ଟ କରିକି ନିଶ୍ଚୟ ଜଣେଇବେ ତା ଡଙ୍ଗା କେମିତି ହେଇଛି। ଆଉ ମିକିଲି ତାର ଯେ ଥଣ୍ଡା ବୋତଲ ଠିପିର ଗୋଟେ ଖେଳନା ବନେଇଛି, ଦିନ ସାରା ସେ ସେଇଥିରେ ନାଗିଛି। ଦିନ ସକାଳଠୁ ସେ ସେଇଥିରେ ନାଗିଛି। ଦେଖିବାକୁ ତା ସୂତା ଛିଡ଼ି ହେଉଛି, ତାର ହେଇପାରୁନି। ଯେତେବେଳେ ମାନେ ଠିକ୍ଠାକ୍ ହେଇଯାଉଛି, ଘୁରଉଛି। ଆଉ ସେଟା କ'ଣ ବନେଇଛୁ ମିକିଲି? ଚକିରି। ସୂତା ତ ଛିଡ଼ି ହେଉଛି, ଛିଡ଼ି ହେଉଛି। ଏରଙ୍କ ଘୁରିବ ନା, ଏରଙ୍କ ସୂତାର ଚକିରି ବନେଇଛି, ଏ ଦିନ ସାରା ତାକୁ ଘୁରଉଛି। ଆଜି 2 ଜଣଙ୍କର ପାଠ ପଢ଼ା କିଛି ନାହିଁ, ସକାଳ ପୂରୁ ଏଇ କାମ ବସିକି କରୁଛନ୍ତି। ସେ ତାଙ୍କର ସେଠି କାମ କରୁଛନ୍ତି, ତାଙ୍କର ଯାହା ବନଉଛନ୍ତି ବନାନ୍ତୁ। ମୁଁ ଲୁଗା କାଲି ସକାଳେ ବହୁତ ସାରା ଲୁଗା, ମୋରି ଲୁଗା ସବୁ ସଫା କରିଥିଲି, ମୁଁ ତାକୁ ନେଇଯାଉଛି, ଘରକୁ ନେଇଯାଉଛି, ତାକୁ ବାଗେଇକି ରଖିଦେମି। ଘର ପୁରା ଅନ୍ଧାର ହେଇଛି ବର୍ତ୍ତମାନ, ଲାଇଟ୍ ଦିଆହେଇନି। ଆସିକି ପହଞ୍ଚିଗଲି ଘରେ। ଏତିକି ହେଇ ଲୁଗା କାଣ୍ଡି ହେଇଛି, ଏତିକି ଲୁଗା କାଣ୍ଡି ହେଇଛି। ଆକୁ ଚଉତେଇକି ରଖିମି, ରଖିକି ଯିମି ରୋଷେଇ କରିବା ପାଇଁକି। ମୁଁ ପଳେଇ ତାଙ୍କୁ ଖାଇତେ ଦେଇକି ପଳେଇ ଆସିନି। ମୁଁ ଏନେ ଲୁଗା ସବୁ ରଖିଦେଇକି ତାପରେ ଯିମି, ନହେଲେ ଛିନଛତ୍ର ହେଇକି ପଡ଼ିଥିବ। ଗୋଟେ ଲୁଗା ବାହାର କରିବ ମାନେ ସେ ହେଉଛି ରହିଯିବ ସେରକମ, ସଫା ନ କଲା ପର୍ଯ୍ୟନ୍ତ ସେରକମ ରହିଥିବ। ସେ ପଞ୍ଚକରେ ଯେ ମନ୍ଦିର ଯାଏ ଲୁଗା ସବୁ ପିନ୍ଧିକି ଯାଇଥିନି, ସେଥିପାଇଁ କି ଏତେ ଲୁଗା ଆଉ ବାହାରେ କ'ଣ କରିମି, ସେଥିପାଇଁ ତାକୁ ଚଉତେଇକି ରଖିଦେମି। ତୁ ପଳେଇ ଆସିଲୁ କ'ଣ ପାଇଁ କି?
ଆଉ ଥରେ ବନେଇବି ଚକରି।
ଚକିରି ଆଉ ଥରେ ବନେଇବୁ? କେତେ ସୂତା ଏରକମ ନେଲୁଣି?
ଇଏ ସରିଯିବ ମନେ ଅଛି।
ସରିଯିବ? ତୁ ଭଲ ସୂତା ଦେଇକି ବନେଇନେ ସେ ଛିଡ଼ିବନି ନା? ଏଇ ସୂତାର ନେଇକି ବନଉଛୁ ଚକିରି, ଛିଡ଼ି ଯାଉଛି।
ଆଉ ସମସ୍ତ ଆଉ ସବୁ କୁରକୁରୁ ପାଇ ସୂତାର ହୁଏ, ଏଇ ସୂତାର ହୁଏ।
ହଁ ନା? ଏ ବାରମ୍ବାର ଛିଡ଼ି ହଉଛି କାହିଁକି ସୂତାଟା?
ମତେ ଲାଗୁଛି ଏ ଧାର ଅଛି, ସେଇ ଛିଡ଼ି।
ଧାର ଯୋଗୁଁ ଛିଡ଼ି ହଉଛି। ଆମେ ଯେତେବେଳେ ଆମ ଛୁଆ ଯେତେବେଳେ ମିଳୁଥିଲା, ଏରକମ ଖେଳନା ବିକ୍ରି ହୁଏ। ତୁ ଯେଟା ବନେଇନୁ ନା, ସେଇଟା ଆଗରୁ ବିକ୍ରି ହୁଏ ବୋଲି ମତେ ଲାଗୁଥିଲା। ଆମେ ବି ତ ଏଇରକମ ଘୁରଉଥିଲେ। ତୁ କେଉଁଠୁ ଶିଖିଲୁ ଏଇଟା?
ଗୋଟେ ଛୁଆରେ ବନେଇଥିଲା, କୁରକୁରୁ ପାଇଲେ ସେଇଟା ଦେଖିଥିଲି।
ଓହୋ, ଆଉ ସୂତାଟା ନେଇ ଯାଉନୁ, ଏଠି ରଖିଛୁ କାହିଁକି? ନେଇଯିବୁ ତ ଦରକାର ହେଲେ।
ଛିଣ୍ଡେଇ ଦିଅନି।
ଛିଣ୍ଡେଇ ପାରୁନୁ ସୂତା? ମୁଁ କଣ ଛିଣ୍ଡେଇ ପାରିବି? ନେଇଯା ସୂତାଟା, ନେଇଯା ତୋ ପାଖକୁ, ସେଠି ରଖିବୁ। ବନେଇଲୁ ଚକିରି?
ବନଉଛି।
ମିକିଲି ଚକିରି ରେଡି ହେଇଗଲା। କେରକ ଆବାଜ କରୁଛି ତା ଚକିରି, କି ସୁନ୍ଦର! ତୁ ଆଜି ମେକାନିକ ହେଇଗଲୁ?
ହଁ।
ଭାଇ ବି ତୁ ବି ଦି ଜଣ ମେକାନିକ ହେଇଗଲ। ଭାଇ ଡଙ୍ଗା ବନେଇଲା ଆଉ ତୁ ଚକିରି ବନେଇଦେଲୁ। ହଉ, ଯାହା ହଉ, ତମେ ଦି ଜଣ ମେକାନିକ ନା ଇଞ୍ଜିନିୟର?
ଇଞ୍ଜିନିୟର ବି ମେକାନିକ ବି।
ନା, ତମେ ଇଞ୍ଜିନିୟର, ମେକାନିକ ନୁହେଁ, ଇଞ୍ଜିନିୟର। ମେକାନିକ ଯେଉଁମାନେ ସଜ କରନ୍ତି ସେମାନେ ମେକାନିକ, ଆଉ ଯେଉଁମାନେ ତିଆରି କରନ୍ତି ସେମାନେ ଇଞ୍ଜିନିୟର।
ଇଞ୍ଜିନିୟର।
ହଉ ହଉ, ଆଉ କ'ଣ କହୁଛୁ? ଆଉ ଗେଲ ହଉଛୁ ଆସିକି ଯେ ପାଖରେ।
ଗେଲ।
ପଡ଼ିଯିମି ମୁଁ। ମୁଁ ସେ ଘରୁ ସାଙ୍ଗେ ସାଙ୍ଗେ କାମ ସରେଇକି ପଳେଇ ଆସିନି, ଏଠିକି ପଳେଇ ଆସିନି, କାହିଁକିନା ଶୀତ ନାଗିଲାଣି ଟିକେ, ବେଣୁସୁ ବି ଖିଆପିଆ କରିକି ଶୋଇବା। ସେଥିପାଇଁକି ମୁଁ ଆଉ ଲେଟ୍ କଲିନି। ମୁଁ କହିଲି ଯାଉଛି ଶୀଘ୍ର ରୋଷେଇ କାମଟା ସରେଇଦିଏ, ଶୀତ ବି ନାଗୁଛି, କାମ ସରେଇ ଦେଇକି ବସିବା। ଆଉ ସେଇଥିପାଇଁକି ମୁଁ ପଳେଇ ଆସିନି। ମଟରଟା କ'ଣ ନା ଟିକେ ବେଶୀ ସମୟ ପାଣିରେ ବତୁରେଇଥିଲେ ହେଇଥାନ୍ତା, ଅଳ୍ପ ସମୟ ଟିକେ ବତୁରା ହେଇଛି, ଟିକେ ବେଶୀ ସମୟ ସିଝିବା ପାଇଁକି ନାଗିବ। ମୁଁ ଏଇଟାକୁ ଆଗରେ ବସେଇଦିଏ। ଆଜି ମଟର ତରକାରୀ ଆଉ ରୁଟି କରିମି। ଏଟା ଥିଲା ତା ପରଦିନର ଭିଡ଼ିଓ, ମାନେ ପଞ୍ଚକ ଦିନ ଭିଡ଼ିଓ। ବର୍ତ୍ତମାନ ସମୟ ହେଇଯାଇଥିଲା ରାତି 4ଟା। ସମସ୍ତେ ଗାଧୁଆ ପାଧୁଆ ସରେଇ ଦେଇଥିଲେ ସମସ୍ତେ, ମାନେ ମିକିଲି, ମୁଁ, ଗେଲନା, ଆମେ ତିନି ଜଣ ଗାଧୁଆ ପାଧୁଆ ସରେଇ ଦେଇଥିଲେ। ସରେଇ ଦେଇକି ରେଡ଼ି ହେଇଯାଇଥିଲେ ନୌକା ଡଙ୍ଗା ଭସେଇତେ ଯିବା ପାଇଁକି ପୋଖରୀକି। ଆଉ ଡଙ୍ଗା ସବୁ କାଢ଼ିକି ବାହାରେ ରଖିଥିଲେ। ରଖିକି ତାପରେ ଡଙ୍ଗା ପାଇଁକି ଏତିକି ସବୁ ଜିନିଷ ଦରକାର ହେଇଥାଏ, ଯେରକମ କି ଧୂପ, ଦୀପ ଆଉ ପାନ, ଗୁଆ, ଭୋଗ ପାଇଁକି ଭୋଗ ଜିନିଷ ସବୁ ଗୋଟେ ଡଲାର ସଜେଇ ସଜ କରିକି ରଖିଥିଲେ। ରଖିକି ତାପରେ ଆମେ ସମସ୍ତେ ବାହାରି ଯାଇଥିଲେ, ପୋଖରୀ ପାଖକୁ ବାହାରି ଯାଇଥିଲେ। ମାନେ ମନ୍ଦିରର ଥିଲା ମଙ୍ଗଳ ଆଳତୀ ସମୟ ଥିଲା 4:30। ସେଇ ଅନୁସାରେ ଆମେ 4ଟା ବେଳେ ବାହାରିଥିଲେ। 4ଟା ବେଳେ ବାହାରିକି ଯାଇକି ପୋଖରୀର ଡଙ୍ଗା ଭସେଇ ସାରିକି ତାପରେ ଆମେ ମନ୍ଦିରକୁ ଯିବା ପାଇଁକି ପୁରା ପ୍ରସ୍ତୁତ ହେଇକି ଘରୁ ଯାଇଥିଲେ। ବର୍ତ୍ତମାନ ଆମେ ବାହାରି ଯାଇଥିଲେ। ବାହାରେ ବହୁତ ଅନ୍ଧାର ଥିଲା, କାହିଁକିନା 4ଟା ବେଳେ ତ ରାତି ପାଇଥାଏନି, ରାତି ପାଇଲାକୁ 5:30 ହେଇଯାଇଥାଏ। ରାସ୍ତା ଷ୍ଟ୍ରିଟ୍ ଲାଇଟ୍ ଜଳୁଥିଲା, ସେଥିରେ ଆମେ ଯାଉଥିଲେ। ଟିକେ ଟିକେ ଭିଡ଼ିଓ କରିଦେଇଥିଲେ, ସେଇଠି ଟିକେ ଟିକେ ଭିଡ଼ିଓ କରିଦେଲେ। ଆମେ ସମସ୍ତେ ସାଙ୍ଗ ହେଇକି ଯାଉଥିଲେ ଯେ ମୋ ଯା' ମାନେ ସମସ୍ତେ ଆଉ ମୁଁ, ଛୁଆ ଯେତେ ସବୁ ଥିଲେ। ପ୍ରାୟତଃ ଗାଁର ଅଧେ ଲୋକ ଆସିକି ଏଇ ପୋଖରୀରେ ହିଁ ଡଙ୍ଗା ଭସାନ୍ତି। ଏଇଟା ଏଇ ପୋଖରୀଟା ଥିଲା ଗାଁ ମଝିରେ। ଏଇ ପୋଖରୀଟା ସବୁଆଡ଼େ ସବୁ ପଟର ଆସିକି ଲୋକମାନେ ଚାରିପଟରେ ଆସିକି ଡଙ୍ଗା ଭସାଉଥିଲେ। ଆଉ ଏଠି କନା ଆମେ ଆସିକି ପୋଖରୀ ପାଖରେ ପହଞ୍ଚି ଯାଇଥିଲେ। ଦେଖିପାରୁଥିବେ କେତେ ଲୋକ ସମସ୍ତେ ଡଙ୍ଗା ଆସିକି ପହଞ୍ଚେଇଥିଲେ ପୋଖରୀ ପାଖରେ। ଆଉ ସମସ୍ତେ ପୋଖରୀ ପାଖରେ ତାଙ୍କ ଡଙ୍ଗାକୁ ସଜଉଥିଲେ। ଯିଏ ଯେତେ ପ୍ରକାର ପାରୁଥିଲା ସେଇ ରକମ କରିକି ସଜେଇକି ଡଙ୍ଗା ଭସଉଥିଲା ପୋଖରୀର। ଆଉ ସେଥିରେ କରିନା ଆମେ ମହମବତୀ, ଦୀପ, ଧୂପ ଆଉ ଝରାବତୀ ଏରକମ ସବୁ ବି ଜଳେଇକି ବି ପାଣିରେ ଭସଉଥିଲେ। ଗେଲନ ମିକିଲି ପାଇଁକି ତାଙ୍କ ବାବା ଘିନିକି ଆସିଥିଲେ କନା ଝରାବତୀ ଘିନିକି ଆସିଥିଲେ। ସେ ଝରାବତୀ ସେଠି ଜଳଉଥିଲେ। ଗେଲନ ରେଡ଼ି ହେଇଗଲାଣି ଭସେଇତେ ନେବା ପାଇଁକି। ଚାରିଟା ଡଙ୍ଗା ଆମେ ନେଇଥିଲେ, ଭସେଇବା ପାଇଁକି ନେଇଥିଲେ। ଆଉ ଗେଲନ 2ଟା ଡଙ୍ଗା ବନେଇଥିଲା, ତା ଡଙ୍ଗା 2ଟା ବନେଇଥିଲା, ବହୁତ ସୁନ୍ଦର କରିକି ବନେଇଥିଲା। ଅବଶ୍ୟ ଗୋଟେ ପୁରା ଡଙ୍ଗା ରକମ ବନେଇଥିଲା, ଆଉ ଗୋଟେ ମନ୍ଦିର ଭଳିଆ କରିକି ବନେଇଥିଲା। ଆଉ ନେଇକି ଯାଇଥିଲେ ଭସେଇବା ପାଇଁକି। ସମସ୍ତେ ମାନେ ଗାଁ ସାରା ଲୋକ ସମସ୍ତେ ଆସିକି ଗୋଟେ ଜାଗାରେ ଆମେ ଡଙ୍ଗା ଭସାନ୍ତି, ସମସ୍ତେ ଆସିକି ଏଠି ପହଞ୍ଚି ଯାଇଥିଲେ। ଦେଖିପାରୁଥିଲେ ରାତିରେ କେତେ ସୁନ୍ଦର ଦେଖାହେଉଛି ଯେ ଦୀପ ଯେ ସବୁ ଜଳୁଛି ଡଙ୍ଗା ଭିତରେ, ସବୁ କେତେ ସୁନ୍ଦର ଦେଖାହେଉଛି। ଏଠି ମୋ ଜଣେ ଯା, ସେ ବସିକି ଡଙ୍ଗା ସଜାଉଥିଲା। ଆମର ଏବେ ଡଙ୍ଗା ସଜା ସରିଯାଇଥିଲା ଆଉ ଭସିବା ପାଇଁକି ନେଉଥିଲେ। ତୁଠ ହେଇଥିଲା ସେଠି, ପକ୍କା ତୁଠ ହେଇଥିଲା। ସମସ୍ତେ ଯାହାର ଡଙ୍ଗା ସଜା ସରିଯାଉଥିଲା ସେ ନେଇକି ଭସେଇ ଦେଇକି ଆସିକି ଉପରେ ଠିଆ ହେଉଥିଲା। କାହିଁକିନା ସମସ୍ତେ ଡଙ୍ଗା ଭସେଇଲା ପରେ ସମସ୍ତେ ଏକଜୁଟ ହେଇକି ଆମେ ମନ୍ଦିରକୁ ଯାଇଥିଲେ ଦର୍ଶନ ପାଇଁକି। କାହିଁକିନା ମୁଁ ଭୋଗ ଦେଇ ଦେଉଥିନି, ଡଙ୍ଗାର ଭୋଗ ଦେଉଥିନି। ଚାରିଟା ଡଙ୍ଗା ଆମେ ନେଇକି ଯାଇଥିଲେ ଭସିବା ପାଇଁକି, ଗେଲନର ଆଉ ମିକିଲିର, ମୋର, ବାବାଙ୍କର, ଆମ ଚାରି ଜଣଙ୍କର ଚାରିଟା ଡଙ୍ଗା ଆମେ ନେଇକି ଯାଇଥିଲେ। ଆମେ ତିନି ଜଣ ସେଇଠି ଡଙ୍ଗା ସଜାଉଥିଲେ ଆଉ ବାବା ମୋବାଇଲ ଧରିକି ଆମ ଭିଡ଼ିଓ କରିଦେଉଥିଲେ। ଦେଖନ୍ତୁ, ମୁଁ ପୁରା ଡଙ୍ଗା ସଜେଇକି ପୁରା ରେଡ଼ି ହେଇଯାଇଥିନି ଭସିବା ପାଇଁକି, ଯିବା ପାଇଁକି ପାଣିକି। ପାଣିରେ ଦେଖିପାରୁଥିବେ ଯେ ଏମାନେ ସବୁ ଆଗତୁରିଆ ସବୁ ଡଙ୍ଗା ଭସେଇଥିଲେ, ତାଙ୍କ ଡଙ୍ଗା ସବୁ କେରକମ ପାଣିରେ ସବୁ ପୁରା ଆଲୋମୟ ହେଇଯାଇଛି। ପାଣି ଭିତରେ କେତେ ସୁନ୍ଦର ଦେଖା ହେଉଛି ସବୁ। ପାଣିରେ ଆମେ ଭସଉଛନ୍ତି। ମିକିଲି ମୁଁ ଆମେ ଦୁଇ ଜଣ ପ୍ରଥମେ ଭସେଇଥିଲେ, ତାପରେ ଗେଲନ ଆସିଥିଲା ଭସିବା ପାଇଁକି। ଆମ ଡଙ୍ଗା ଭାସି ଭାସି ଯାଉଛି, ମିକିଲିର ମୋର ସାଙ୍ଗର ଭାସି ଭାସିକା ଯାଉଛି। ପୁରା ପୋଖରୀଟା ଆଜି ବହୁତ ସୁନ୍ଦର ଦେଖାଯାଉଥିଲା। ଯେଉଁ ପାଣି ମଝିର ଆଲ ଯେ ଯେଉଁ ଦୀପର ଯେ ଆଲଟା ପୁରା ମାନେ କ'ଣ କହିମି, ପୁରା ତରା ଭଳିଆ ଦେଖାଯାଉଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେପଟର ତୁଠରୁ ବି ଲୋକମାନେ ଭସଉଥିଲେ, ଏପଟ ତୁଠରୁ ବି ଲୋକମାନେ ଭସଉଥିଲେ। ଆମେ ଦୁଇ ଜଣ ଭସେଇ ସାରିଲା ପରେ ତାପରେ ଗେଲନ ଯାଇକି ଭସେଇଥିଲା। ଭସେଇ ସାରିଲା ପରେ ଆମେ ସମସ୍ତେ ଏକଜୁଟ ହେଇକି, ସମସ୍ତେ ସାଙ୍ଗ ହେଇକି, ମାନେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇକି ଆମେ ଚାଲିଥିଲେ ମନ୍ଦିରକୁ ଯିବା ପାଇଁକି। ମନ୍ଦିରର ମଙ୍ଗଳ ଆଳତୀ ସମୟ ହେଇଯାଇଥିଲା ମହାଦେବ ମନ୍ଦିରର। ସାଙ୍ଗ ହେଇକି ଆମେ ସବୁ ବାହାରିଥିଲେ, ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲେ। ପ୍ରାୟ ପାଖାପାଖି ସମୟ ହେଇଯାଇଥିଲା, ଆଳତୀ ହେବା ସମୟ ହେଇଯାଇଥିଲା। ଲୋକମାନେ ବି ଆସିକି ପହଞ୍ଚି ଯାଇଥିଲେ। ପୁରା ଗାଁ ସାରାର ଲୋକ ସମସ୍ତେ ଆସିକି ଏ ମନ୍ଦିରରେ ଏକଜୁଟ ହେଇଥିଲେ। କୀର୍ତ୍ତନ ବି ହେଉଥିଲା 4ଟା ରାତିରୁ ମନ୍ଦିରରେ କୀର୍ତ୍ତନ ବି ହେଉଥିଲା। ପ୍ରାୟତଃ ସବୁଦିନ କୀର୍ତ୍ତନ ହୁଏ, ଆଜି ଟିକେ ବେଶୀ ସମୟ ହେଉଥିଲା। ସବୁଦିନ କ'ଣ ନା ଯେତେବେଳେ ଆଳତୀ ସମୟରେ କୀର୍ତ୍ତନ ହୁଏ, ଆଜି କିନ୍ତୁ 4ଟା ବେଳୁ କୀର୍ତ୍ତନ ହେଉଥିଲା। ଆଳତୀ ଚାଲିଥିଲା। ଆଳତୀ ତାପରେ ଆଳତୀ ସରିଗଲା। ଆଳତୀ ସରିଲା ପରେ ଆମେ ସମସ୍ତେ ଆଳତୀ ନେଇକି ବାହାରିଥିଲୁ ଜଗନ୍ନାଥ ମନ୍ଦିର ଯିବା ପାଇଁକି। ଯେ ଆମ ଜଗନ୍ନାଥ ମନ୍ଦିର, ଠାକୁରାଣୀ ମନ୍ଦିର,
ମନ୍ଦିର ପାଖରୁ ଆସିଲା ପରେ ଘର ପାଖରେ ବହୁତ ସାରା କାମ ଥିଲା। କାମ ମାନେ ଦୁଇ ଜାଗାର ଚଉରା ପୂଜା, ଭୋଗ ଦିଆ, ଠାକୁର ପୂଜା, ଏସବୁ କାମ ସବୁ କାମ ସରେଇ ଦେଇଛି।
ଯାଇଥିଲୁ।
ଆଉ କ'ଣ ନା ତା ଭିତରେ ଚା କରିକି ଭାଇଙ୍କି ବି ଦେଇଦେଇଛି। ଭାଇଙ୍କ ଦେହ ଭଲ ନାହିଁ, ଭାଇଙ୍କି ଟିକେ ଜ୍ୱର ହେଇଯାଇଛି। ଆଉ କାଲିଠୁ ଭାଇଙ୍କି ଜ୍ୱର, ତାଙ୍କ ଦେହଟା ଭଲ ନାହିଁ। ଭାଇଙ୍କି ଚା କରିକି ଦେଇଦେଇଛି ଆଉ ଛୁଆ ଦୁଇ ଜଣ ଖାଇ ଦେଇଛନ୍ତି ବି। ଆଉ ବାବା ଠାକୁର ପାଖକୁ ଯାଇଛନ୍ତି, ଛୁଆ ବି ଠାକୁର ପାଖକୁ ଯାଇସାରିଲେଣି। ମୁଁ ଯିବା କଥା, ମୋତେ ଲେଟ୍ ହେଇଗଲା, ମୁଁ ଏଣେ ପୂଜା କରିବି ବୋଲିକି ମୁଁ ଯାଇପାରିଲିନି ଠାକୁର ପାଖକୁ। ତାପରେ ଭାଇଙ୍କ ଦେହ ବି ଭଲ ନାହିଁ, ଭାଇଙ୍କ ପାଇଁକି ଖାଇବା ବନେଇମି, ଏରକମ ସବୁ କାମ କରିମି ବୋଲିକି ମୁଁ ରହିଗନି ଘର ପାଖରେ, ମୁଁ ଠାକୁର ପାଖକୁ ଆଉ ଯାଇପାରିଲିନି। ଆଉ ଭିଡ଼ିଓଟା ମୁଁ କାଲିଠୁ କଣ୍ଟିନ୍ୟୁ କରିଛି। କାଲି ସନ୍ଧ୍ୟାବେଳେ ଯେ ଷ୍ଟାର୍ଟ କରିଥିଲି, କାଲି ସନ୍ଧ୍ୟାଠୁ କଣ୍ଟିନ୍ୟୁ କରିଛି। ପୁରା 4ଟା ବେଳୁ ଉଠିଲେଣି। ଉଠିଲା ପରେ ବର୍ତ୍ତମାନ ସମୟ କେତେଟା ହେଲାଣି?
7:30, 4ଟାରୁ ମୋତେ 7:30 ହେଇଗଲା ଆସିକି ଖାଲି ପୂଜା କରିବା ସମୟ, ମାନେ ପୂଜା କରିବା ପାଇଁକି ମୋତେ ସମୟ ଲାଗିଗଲା। ଏବେ ସବୁ ପୂଜା ପଟଳ ସାରି ଦେଇକି ପଳେଇ ଆସିଛି। ପ୍ରଥମେ ଶାଢ଼ୀଟା ବଦଳେଇମି, କାହିଁକିନା ଗୋଟେ ଖସରା ଶାଢ଼ୀ ପିନ୍ଧିଥିଲି ନା, ଆଉ ଖସରା ଶାଢ଼ୀ ପିନ୍ଧିକି ସିନା ବାହାରକୁ ଚାଲିବନି, କିନ୍ତୁ ଘର ପାଖରେ ପିନ୍ଧିକି କାମ ଦାମ କରିପାରିବିନି, ଖାଲି ଦେହ ହାତରୁ ଖସରି ଯିବ। ଖସରା ଶାଢ଼ୀ ପିନ୍ଧିବାର ଅଭ୍ୟାସ ନାହିଁ, ସେଇଥିପାଇଁ କି ଲୁଗାଟା ବଦଳେଇମି। ଲୁଗାଟା ବଦଳେଇକି ତାପରେ ଭାଇଙ୍କ ପାଇଁକି ଖାଇବା ବନେଇମି। ଆଜି ସିଝା ତରକାରୀ ବନେଇମି, ଅମୃତଭଣ୍ଡା ସିଝା ତରକାରୀ ଆଉ କ'ଣ ନା ରୁଟି ତାଙ୍କ ପାଇଁକି ବନେଇମି, ତାଙ୍କୁ ଖାଇବାକୁ ଦେଇଦେମି। ଦେଇସାରିଲା ପରେ ଯାଇକି ଆଉ ଯାହା କରିମି। ଆଉ ବର୍ତ୍ତମାନ ମାନେ ଫାଷ୍ଟ କାମ ହେଉଛି ମୋର କାହିଁକିନା ଲୁଗାଟା ବଦଳେଇମି। ବଦଳେଇ ଦେଇଛି। କେମିତି କେଜାଣି ସମସ୍ତେ ଖସରା ଶାଢ଼ୀ ପିନ୍ଧନ୍ତି, ମୋତେ କିନ୍ତୁ ଖସରା ଶାଢ଼ୀ ପିନ୍ଧିବାକୁ ବିଲକୁଲ ବି ଭଲ ଲାଗେନି। ମୋତେ ସୂତା ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ମୁଁ ପିନ୍ଧିଥିଲେ ବି କେଉଁଠିକି ଗଲେ ଆଇଲେ ତ ଠିକ୍ ଅଛି, ପିନ୍ଧିକି ଚାଲିଗଲେ ଆଉ ଯାଇକି ବଦଳେଇ ଦେଲେ, କିନ୍ତୁ ଘର ପାଖରେ ମୋତେ ବିଲକୁଲ ବି ପିନ୍ଧିବାକୁ ଭଲ ଲାଗେନି। ଆଉ ମୋର ସୂତା ଶାଢ଼ୀ ହିଁ ମୋତେ ବହୁତ ପସନ୍ଦ ହୁଏ। ସେଇଥିପାଇଁ କି ମୁଁ ଲୁଗାଟା ବଦଳେଇ ଦେନି। ବଦଳେଇ ଦେଇକି ଏବେ ଆସିଛି, ଟିକେ ଚା କରିକି ପିଇଦେମି। ଚା କରିକି ପିଇ ଦେଇକି ତାପରେ ଭାଇଙ୍କ ପାଇଁକି ଖାଇବା ବନେଇମି। ଭାଇଙ୍କୁ ଖାଇବାକୁ ଦେଇ ସାରିଲା ପରେ ବାବା ଆସିକି ଠାକୁର ପାଖରୁ ପହଞ୍ଚେଇଥିଲେ ଆଉ ଠାକୁର ପାଖରୁ ପ୍ରସାଦ ନେଇକି ଆସିଥିଲେ ଘର ପାଇଁକି। ଆଜି ପୂର୍ଣ୍ଣିମା ପାଇଁକି ଜାଗା ଜାଗା ଖାଇବାକୁ ଦିଆହେଉଛି, କେଇଠି କ୍ଷୀରି, କେଇଠି ଖିଚୁଡ଼ି, ଏମିତି ସବୁ ଦିଆହେଉଛି। ଆଉ ଠାକୁର ପାଖକୁ ତ ମୁଁ ଯାଇପାରିଲିନି ଆଜି, ବାବା ଯାଇଥିଲେ। ବାବା ଆସିକି ପହଞ୍ଚିଲେଣି, ଛୁଆ 2 ଜଣ ବି ଆସିକି ପହଞ୍ଚିଲେଣି। ବାବା ଆସିକି ଏବେ ପହଞ୍ଚିଲେ। ଛୁଆ 2 ଜଣ ଠାକୁର ପାଖରୁ ଆସିକି ଯାଇଛନ୍ତି ସାଇର ତାଙ୍କ ବଡ଼ ବାପା ଘରକୁ, ସେଠି କ୍ଷୀରି ଦିଆହେଉଛି ଖାଇବା ପାଇଁକି ସବୁ ଯାଇଛନ୍ତି। ଆଜି ମାନେ ଘର ଘରିକା ପ୍ରାୟତଃ କ୍ଷୀରି ଖିଚୁଡ଼ି କରିକି ଖାଇବା ପାଇଁକି ଦିଅନ୍ତି, ତ ସେଠିକି ଯାଇଛନ୍ତି। ମୁଁ ଆସିନି, ମୋ ମୁଣ୍ଡଟା କାହିଁକି ଆଜି ଜୋର ବିନ୍ଧୁଛି, ଆଉ ସେଇଥିପାଇଁ କି ଭାଇଙ୍କି ଖାଇବାକୁ ଦେଇ ଆସିକି ମୁଁ ଏଇଠି ବସିଛି। ଭାବିଲି ସମସ୍ତେ ଅଳତା ପିନ୍ଧିଛନ୍ତି, ମୁଁ ଅଳତା ପିନ୍ଧି ନାହିଁ। ମୁଁ ଆସିଛି ଏବେ ଅଳତା ପିନ୍ଧିବା ପାଇଁକି। ପଞ୍ଚକର ସକାଳୁ ଖାଇବା ଆସିଗଲା। ଆସିଛି ନା ଖିଚୁଡ଼ି, ତରକାରୀ, କ୍ଷୀରି ଆଉ ତା ସାଙ୍ଗରେ ରୁଟି। ଆଉ ତ ଅରୁଆ ଅନ୍ନ ଖିଆଯିବ, ଅରୁଆ ଭାତ, ସେଥିପାଇଁ କି ପଞ୍ଚକର। ସକାଳ ଖିଆପିଆ ପରେ ମୁଁ ଆଉ ବିଲକୁଲ ବି ଭିଡ଼ିଓ କରିନଥିଲି। ଏବେ ଆସି ଆପଣଙ୍କ ସାଙ୍ଗରେ ଦେଖାହେଉଛି ଦ୍ୱିପହର ଖାଇବା ସମୟର। ଆଉ ଦ୍ୱିପହରେ ଖାଇବା ପାଇଁକି କେହି ଥିଲେନି, ଭାଇ ମୁଁ 2 ଜଣ ଥିଲେ, ଆଉ ବାବା ଗେଲାନ ମିକିଲ 3 ଜଣ ଯାଇଥିଲେ ଠାକୁର ପାଖକୁ, ମାନେ ମନ୍ଦିର ପାଖକୁ। ସେଠି ଅରୁଆ ପ୍ରସାଦ ଖାଇକି ଆସିଲେ। ଆଉ ଭାଇ ମୁଁ 2 ଜଣ ଘର ପାଖରେ ଖାଇଥିଲେ। ମୁଁ କିଛି ଭାତ ରୋଷେଇ କରିନଥିଲି। ଠାକୁର ପାଖକୁ ଯେ ଆସିଥିଲା ଖିଚୁଡ଼ି କ୍ଷୀରି ତାକେ, ଆଉ ତା ସାଙ୍ଗରେ କରିଥିନି କ'ଣ ନା ଓଉ ଖଟା। ଓଉ ଖଟା ସାଙ୍ଗକୁ ଆଳୁ ବାଇଗଣର ଭଜା କରିଥିନି, ପୋଟଳ ଫୁଲ ନା ପୋଟଳ ନୁହେଁ, ଫୁଲକୋବି ରସା କରିଥିନି, ଆଉ ଗୋଟେ ଶାଗ ଘାଣ୍ଟ କରିଥିନି। ଏରକମ ତରକାରୀ କରିଥିନି। ତରକାରୀ କରିକି ଦ୍ୱିପହରେ ଆମେ ଖାଇ ଦେଇଥିଲେ। ଆଉ ମୋ ଭିଡ଼ିଓକୁ ମୁଁ ଆଉ ଲମ୍ବା କରୁନାହିଁ, ଏଇଠି ଏଣ୍ଡ କରୁଛି ଭିଡ଼ିଓକୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ କରିକି କହିବେ ଆପଣ କେମିତି ପାଳିଲେ ଆପଣଙ୍କ ଘରେ ପଞ୍ଚୁକ। ରହୁଛି, ବାଏ ବାଏ।